ଦେଖନ୍ତୁ, ଆମର 14 ଜୁଲାଇରେ ଲଞ୍ଚିଂ ହେଇଥିଲା ଚନ୍ଦ୍ରାୟନ-3ଟି। ଲଞ୍ଚିଂ ପରଠୁ ବିଭିନ୍ନ ପର୍ଯ୍ୟାୟ ଦେଇକି, ପାଖାପାଖି 10ଟା ପର୍ଯ୍ୟାୟ ଦେଇକି ଆମେ ଆସି ଚନ୍ଦ୍ର ପାଖରେ ପହଞ୍ଚିଛେ। ପ୍ରଥମେ ପୃଥିବୀ ଚାରିପଟେ ବୁଲିଲେ, ତାପରେ ଚନ୍ଦ୍ର ଚାରିପଟେ ବୁଲିଲେ, ବିଭିନ୍ନ କକ୍ଷପଥରେ ବୁଲିଲେ। ତ ବର୍ତ୍ତମାନ ଆମେ ଶେଷ କକ୍ଷପଥରେ ଘୁରି ବୁଲୁଛି ଚନ୍ଦ୍ରଯାନଟି, ଯେଉଁଟାକି 25 କିଲୋମିଟର ବାଇ 134 କିଲୋମିଟର ଗୋଟେ ଅଣ୍ଡାକୃତି ପଥ। ଆଉ ସେଇ କକ୍ଷପଥରେ ବର୍ତ୍ତମାନ ଆଗାମୀ ଅଗଷ୍ଟ 23 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଘୁରି ବୁଲିବ ଚନ୍ଦ୍ର ଚାରିପଟ। ତାପରେ ଅଗଷ୍ଟ 23 ତାରିଖ ସନ୍ଧ୍ୟା ବେଳକୁ ତାକୁ ଓହ୍ଲେଇବା ପ୍ରୋସେସ୍ ଆରମ୍ଭ କରାଯିବ। ସେଇଟା ହେଉଛି ସବୁଠାରୁ କଷ୍ଟକର ବା ଚ୍ୟାଲେଞ୍ଜିଂ ଜବ୍ ରହିବ। ଏଇ ଯେଉଁ 2 ଦିନ ସମୟ ବୁଲିବ ସିଏ ଚନ୍ଦ୍ର ଚାରିପଟେ, ସେଇ ସମୟରେ ତା'ର ପ୍ରତ୍ୟେକ ଯନ୍ତ୍ରପାତିକୁ ଆଉ ଥରେ ପରୀକ୍ଷା କରିଦିଆଯିବ, ସେ ସଠିକ୍ ଭାବରେ ଅଛି କି ନାହିଁ, ତା'ର ହେଲ୍ଥ କ'ଣ ଅସୁବିଧା ଅଛି, କିଛି ଦରକାର କି କ'ଣ, ସବୁ ଜିନିଷ ପରୀକ୍ଷା, ମାନେ ତାକୁ ରେଡ଼ି କରାଯିବ ଲ୍ୟାଣ୍ଡିଂ ପାଇଁକା। ତ ସେ ଯେତେବେଳେ ଲ୍ୟାଣ୍ଡିଂ ପ୍ରୋସେସ୍ଟି ଆରମ୍ଭ ହେବ, ସେତେବେଳେ ସିଏ ପ୍ରାୟ ସମ୍ପୂର୍ଣ୍ଣ ରୂପେ ସ୍ୱୟଂଚାଳିତ ହେଇଯିବ, କାରଣ ତା ଭିତରେ ଯେଉଁ କମ୍ପ୍ୟୁଟରଟି ରହିଛି ତା ସହିତ ବହୁତ ଗୁଡ଼ିଏ ସେନ୍ସର କନେକ୍ଟ ହେଇ ସେଠି ରହିଛନ୍ତି। ସେନ୍ସରର କାମ ହେଲା ତା'ର ଗତି ମାପିବ, ଢଳିଗଲା କି ନାହିଁ ଗୋଟେ ପଟକୁ ମାପିବ, ଚନ୍ଦ୍ରରୁ କେତେ ଉଚ୍ଚତାରେ ରହିଛି। ତ ସବୁ ଜିନିଷ ମାପିକି ସେ କମ୍ପ୍ୟୁଟରକୁ ଦେଉଥିବେ, ଆଉ କମ୍ପ୍ୟୁଟର ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଉଥିବ ଯେ ବେଗ କମାଅ ବା ବେଗ ବଢ଼ାଅ, ବାଁକୁ ଯାଅ ବା ଡାହାଣକୁ, ଯାହା ସବୁ ଟୋଟାଲ୍ କଣ୍ଟ୍ରୋଲଟା ସମ୍ପୂର୍ଣ୍ଣ ଭାବରେ ସ୍ୱୟଂକ୍ରିୟ ହେଇଯିବ ସେତେବେଳେ। ତେଣୁ ସେଥିପାଇଁକା ଆମର ସମସ୍ତ ବୈଜ୍ଞାନିକମାନେ ଆଶାବାଦୀ ଯେ ଆମେ ଏଥର 100% ସଫଳ ହେଇପାରିବା, କାରଣ ଆମେ ବହୁତ ବାର ପୂର୍ବରୁ ୟାକୁ ପରୀକ୍ଷା କରିଛେ, ବହୁତ ଭଲ ପ୍ରସ୍ତୁତ ହେଇଛେ। ଆଉ ଗତ ଥରର ଯାହା ତ୍ରୁଟି ବିଚ୍ୟୁତି ଥିଲା ତାକୁ ସୁଧାରିବା ସହିତ ଆଉ ବହୁତ ସଫ୍ଟୱେରକୁ ଅପଗ୍ରେଡ଼ କରିଦେଇଛେ, ବହୁତ ନୂଆ ନୂଆ ଜିନିଷ ଲଗେଇଛେ ଏବଂ ତାକୁ ଷ୍ଟ୍ରଙ୍ଗର ମଧ୍ୟ କରିଦିଆଯାଇଛି। ତେଣୁ ସେଥିପାଇଁକା ସଫଳତା ପାଇବା ଏବଂ ଆମେ ଚତୁର୍ଥ ରାଷ୍ଟ୍ର ରୂପେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା ବୋଲି ମୁଁ ଦୃଢ଼ ଆଶାବାଦୀ। ଯେତେବେଳେ ଲୁନା-25ଟି କ୍ରାସ୍ ଲ୍ୟାଣ୍ଡିଂ କଲା, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ସଂଶୟ ଆସିଥିବ ଯେ ରୁଷ ଏତେ ବଡ଼ ଦେଶ ହେଇ ତାର ଏତେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସ ହେଇକି ତାର ଯଦି କ୍ରାସ୍ ହେଇପାରୁଛି, ତାହେଲେ ଆମର ହୁଏତ କିଛି ଅସୁବିଧା ହେଇପାରେ। କିନ୍ତୁ ଏଥିରେ ଆମର ଭୟ କରିବାର କିଛି କାରଣ ନାହିଁ, କାରଣ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିଛେ। କାରଣ ଯେକୌଣସି ଗୋଟେ ଅଭିଯାନ ଯଦି ଆମେ ମୂଳରୁ ଠିକ୍ ଭାବରେ ସବୁ ଜିନିଷ ପରୀକ୍ଷା କରିଥିବା, ସବୁଗୁଡ଼ିକ ପ୍ରସ୍ତୁତ କରିଥିବା ଠିକ୍ ବାଟରେ, ଆଉ ଆଜି ପର୍ଯ୍ୟନ୍ତ ଯାହା ଘଟିଛି ସବୁ ଜିନିଷ ପରଫେକ୍ଟଲି କୌଣସି ତ୍ରୁଟି ନଥାଇ ଘଟିଛି। ତେଣୁ ନିଶ୍ଚିନ୍ତ ଭାବରେ ଆମର ସେଥିରେ ଭୟଭୀତ ନ ହୋଇ ଆମେ ସେଇ ଦିନକୁ ଅପେକ୍ଷା କରିବା ଯେତେବେଳେ କି ଆମେ ସଫ୍ଟ ଲ୍ୟାଣ୍ଡିଂ କରିବା ଚନ୍ଦ୍ରପୃଷ୍ଠରେ।